12 ତାରିଖରେ ବହୁ ପ୍ରତୀକ୍ଷାର ଅନ୍ତ ଘଟିବା ପାଇଁ ଯାଉଛି, କାରଣ ବାରବାଟୀରେ ହେବ ସାଉଥ ଆଫ୍ରିକା ଆଉ ଟିମ୍ ଇଣ୍ଡିଆ ଭିତରେ ଟି-20 ମ୍ୟାଚ୍। ଗତକାଲିଠାରୁ ଅଫଲାଇନ୍ରେ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ଓସିଏ ସହିତ ଅନୁବନ୍ଧିତ ଥିବା ସଂଘ, ସ୍କୁଲ, କଲେଜ, କ୍ଲବ ଏବଂ ଅନୁଷ୍ଠାନକୁ ଟିକେଟ୍ ପ୍ରଦାନ କରାଯାଉଛି। ଏ ବର୍ଗରେ 8000 ଟିକେଟ୍ ବିକ୍ରି କରାଯିବ। 9 ଏବଂ 10 ତାରିଖରେ ଷ୍ଟାଡିୟମର ବିଭିନ୍ନ କାଉଣ୍ଟରରେ ସାଧାରଣ ଦର୍ଶକଙ୍କ ପାଇଁ ବିକ୍ରି ହେବ 16,154ଟି ଟିକେଟ୍। 10 ତାରିଖରେ ଭୁବନେଶ୍ୱରରେ ପହଞ୍ଚିବେ ଉଭୟ ଦଳର ଖେଳାଳି। ହୋଟେଲ ବୁକିଂ ସରିଥିବା ବେଳେ ଏନର୍ଜି ଏବଂ ଡାଏଟ୍ ଫୁଡ୍ ପାଇଁ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ରହିଛି। କୋଭିଡ୍ ଗାଇଡଲାଇନ୍ ମାନିବି ଆତିଥ୍ୟ ପ୍ରଦାନ କରିବାକୁ ସଜବାଜ ହେଉଛି ଭୁବନେଶ୍ୱରର ଗୋଟିଏ ତାରକା ହୋଟେଲ। ଆମ ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ ଆମ ସହିତ କଟକରୁ ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, ବାରବାଟୀକୁ ଗୋଟେ ନୂଆ ରୂପରେ ବି ଦେଖିବା ପାଇଁ ମିଳିବ। ଅନେକ ଗୁଡ଼ିଏ ନୂଆ ଜିନିଷକୁ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। ସୁପର ସପର ମଗାଯାଇଛି, ନୂଆ କଭର ବି ଗ୍ରାଉଣ୍ଡ ପାଇଁ ମଗାଯାଇଛି, ବାରବାଟୀର ରଙ୍ଗକୁ ପରିବର୍ତ୍ତନ କରାଯାଇଛି, ଅନେକ ଗୁଡ଼ିଏ ଜିନିଷରେ ପରିବର୍ତ୍ତନ କରାଯାଉଛି, ଫ୍ଲଡ୍ ଲାଇଟ୍ରେ ପରିବର୍ତ୍ତନ କରାଯାଇଛି। କେମିତି କ'ଣ ପ୍ରସ୍ତୁତି ରହିଛି? କାରଣ ଆଉ ଦିନ କେଇଟା, ଆଉ କେଇ ଘଣ୍ଟାର ଅପେକ୍ଷା, ଯେତେବେଳେ ଉଭୟ ଦଳର ଖେଳାଳି ଆସି ପହଞ୍ଚିଯିବେ ଭୁବନେଶ୍ୱରରେ, ପ୍ରାକ୍ଟିସ୍ ବି କରିବେ, ପରେ ମ୍ୟାଚ୍।
ନିହାତି ସୁନନ୍ଦନ, ଆପଣ ଯେଉଁଭଳି କହୁଥିଲେ, ଆଉ ମାତ୍ର 3 ଦିନ, 3 ଦିନ ପରେ ଅର୍ଥାତ୍ 12 ତାରିଖ ଦିନ ଭାରତ ଆଉ ସାଉଥ ଆଫ୍ରିକା ମଧ୍ୟରେ କଡ଼ା ଟକ୍କର ହେବାକୁ ଯାଉଛି ବାରବାଟୀରେ। ତେବେ ବାରବାଟୀ ପକ୍ଷରୁ ବା ଓସିଏ ପକ୍ଷରୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଶେଷ ହୋଇଯାଇଛି। ତେବେ ମୁଁ ସିଧାସଳଖ କ୍ୟାମେରା ପର୍ସନ ସୁଭାଷକୁ କହିବି, ଆପଣଙ୍କୁ ସିଧାସଳଖ ଭିଜୁଆଲି ଦେଖେଇବେ। ଇଏ ହେଉଛି କଟକ ବାରବାଟୀର ଦୃଶ୍ୟ, ଯେଉଁଠିକି ରାତି ଦିନ ଏକ କରିକିନା ଓସିଏର କର୍ମକର୍ତ୍ତାମାନେ ବାରବାଟୀ ଗ୍ରାଉଣ୍ଡକୁ ସଫା ସୁତୁରା କରି ରଖୁଛନ୍ତି। ଯେଉଁ ଆଜି ମଧ୍ୟ ତାଙ୍କ ଗ୍ରାସ୍ ବି କଟା ହେଉଛି। ତେବେ ସବୁଠୁ ବଡ଼ କଥା ହେଉଛି 6 ନମ୍ବର ଆଉ 7 ନମ୍ବର ଗ୍ୟାଲେରୀ, ଯେଉଁକି ଦୀର୍ଘ ଦିନ ହେବ ପୁରା ଭାଙ୍ଗିକି ପଡ଼ିଥିଲା, ତାକୁ ମଧ୍ୟ ଏଇ ମ୍ୟାଚ୍ ଦ୍ୱାରା ସିଏ ଦର୍ଶକମାନେ ସେଇଠି ବସି ତାଙ୍କର ମ୍ୟାଚ୍ର ଉପଭୋଗ କରିପାରିବେ। ତେବେ ଖେଳ ପ୍ରେମୀଙ୍କ ମଧ୍ୟରେ ବି ମଧ୍ୟ ନାହିଁ ନଥିବା ଉତ୍ସାହ ଅଛି। ଦୀର୍ଘ ବର୍ଷ ପରେ ପୁଣି ବାରବାଟୀକୁ ମ୍ୟାଚ୍ ଫେରିଛି, ସେଥିପାଇଁ ମଧ୍ୟ ସମସ୍ତଙ୍କ ମଧ୍ୟରେ ଆଶା ବି ରହିଛି ଯେମିତି ଭାରତ ଏଠି ଭଲ ପ୍ରଦର୍ଶନ କରୁ। ତେବେ ଆମେ ସିଧାସଳଖ ଭିଜୁଆଲ୍ ଦେଖିପାରୁଥିବେ, ଏଠି ସମସ୍ତ ମେସିନ୍ ମାଧ୍ୟମରେ ବି ମଧ୍ୟ ଗ୍ରାସ୍ କଟିଂ ଚାଲିଛି। ତେବେ ଯେଉଁ ଇଂଲଣ୍ଡରୁ ଯେଉଁ ପାଲ ଆସିଛି, ପାଲ ମଧ୍ୟ ଆପଣ ଦେଖିପାରୁଥିବେ, ଯେଉଁ ପଲିଥିନ୍, ସେଇଟା ବର୍ଷା ଯଦି ବାଇଚାନ୍ସ ହୁଏ ତା ମଧ୍ୟ ବି ଓସି ତା ପରେ ବି ଓସିଏ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି। ତେବେ ଇଡେନ୍ ଗାର୍ଡେନରୁ କିଛି କର୍ମକର୍ତ୍ତା ମଧ୍ୟ ବି ଆସିଛନ୍ତି, ଯେଉଁମାନଙ୍କୁ ଆମ ଓସିଏ ର କିଛି କର୍ମକର୍ତ୍ତାମାନଙ୍କୁ ସେମାନେ ଟ୍ରେନିଂ ମଧ୍ୟ ଦେଉଛନ୍ତି, କିଭଳି ଭାବେ ବର୍ଷା ହେଲେ ସେମାନେ ମାନେ ଗ୍ରାଉଣ୍ଡଟାକୁ କଭର କରିବେ। ତାପରେ ଆଉ ଗୋଟେ ମୁଖ୍ୟ କଥା ହେଉଛି ପାର୍କିଂ ବ୍ୟବସ୍ଥା। ଯେହେତୁ ଏ ମ୍ୟାଚ୍ ପାଇଁ ବହୁତ ଦୂରରୁ, ଦୂର ଦୂରାନ୍ତରରୁ ଦର୍ଶକମାନେ କଟକ ଆସିଥାନ୍ତି, ତେବେ ସିଏମ୍ସି ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପାର୍କିଂର ଯେଉଁ ସୁବିଧା ରହିଛି, କଟକର ବାଲିଯାତ୍ରା ପଡ଼ିଆ ଯେଉଁ ଆମେ କହିପାରିବା, ଉପର ବାଲିଯାତ୍ରା ପଡ଼ିଆ ଆଉ ତଳ ବାଲିଯାତ୍ରା ପଡ଼ିଆ, ଦୁଇଟି ଜାଗାରେ ପାର୍କିଂର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯାହା ଆମକୁ ସିଏମ୍ସି ପକ୍ଷରୁ ସୂଚନା ମିଳିଥିଲା। 448ଟି ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ଲାଗିଛି, 28ଟି ଟାୱାର ଲାଇଟ୍ ଲାଗିଛି, ଆଉ ପାନୀୟ ଜଳ ପାଇଁ ବି ସମ୍ପୂର୍ଣ୍ଣ ରୂପେ ବ୍ୟବସ୍ଥା କରାଯାଇଛି। 28ଟି ପାନୀୟ ଟ୍ୟାଙ୍କ ମଧ୍ୟ ଲାଗିଛି। ଯେଭଳି ଦୂର ଦୂରାନ୍ତ ଲୋକ ଆସିକି ପାଣି ପାଇଁ ହଇରାଣ ନ ହୁଅନ୍ତୁ, ସେ ମଧ୍ୟ ପାଇଁ ବି ଓସିଏ ବି ଆଉ ସିଏମ୍ସି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି। ତ ଟିକେଟ୍ କଥା ଯଦି ଆମେ କହିବା, ଟିକେଟ୍ ଆସନ୍ତାକାଲିଠାରୁ ହିଁ 9ଟା ବେଳୁ ହିଁ ଟିକେଟ୍ ଅଫଲାଇନ୍ରେ ବିକ୍ରି ହେବ, ଯାହାଫଳରେ ଲୋକମାନେ ଟିକେଟ୍ କାଉଣ୍ଟରକୁ ଯାଇକିନା ଆପଣ ଖେଳର ସମସ୍ତ ଟିକେଟ୍ କିଣିପାରିବେ।
ବାକି ଯେଉଁ ଅନଲାଇନ୍ର ଟିକେଟ୍ ଥିଲା, ତାର ପୋଜିସନ୍ କ'ଣ ଅଛି? ସବୁ କିଛି ବିକ୍ରି ହେଇଗଲାଣି ନା ନାହିଁ, ବର୍ତ୍ତମାନ ବି ସେଲିଂ ଚାଲିଛି ଅନଲାଇନ୍ ମାଧ୍ୟମରେ?
ନିହାତି ଭାବେ ପ୍ରଥମତଃ 5000 ଟିକେଟ୍ ଅନଲାଇନ୍ରେ ବିକ୍ରି ହୋଇଯାଇଛି। ମାତ୍ର 5 ମିନିଟ୍ ସମୟରେ 5000 ଟିକେଟ୍ ବିକ୍ରି ହୋଇଯାଇଛି। କାଲି ମଧ୍ୟ ଅଫଲାଇନ୍ରେ ବି ମଧ୍ୟ ଟିକେଟ୍ କିଛି ସଂସ୍ଥାକୁ ଦିଆଯାଇଛି, ଯେମିତି ଓସିଏର କର୍ମକର୍ତ୍ତା ହୁଅନ୍ତୁ କିମ୍ବା ସ୍କୁଲ କଲେଜ ହେଉ ବା କିଛି କ୍ଲବ୍ ମେମ୍ବର ହେଉ, ସମସ୍ତଙ୍କୁ ବି କାଲି ଅଫଲାଇନ୍ରେ ବି ଟିକେଟ୍ କିଛି ସେମାନେ କିଣିକି ନେଇଛନ୍ତି। ବାକି ରହିଲା ଅଫଲାଇନ୍ରେ ଯେଉଁ ଜନସାଧାରଣଙ୍କ କଥା, ସାଧାରଣ ଜନସାଧାରଣ କାଲି 9ଟାରୁ ଅପ୍ ଟୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମସ୍ତେ ଟିକେଟ୍ କାଉଣ୍ଟରକୁ ଯାଇକି, ଯେହେତୁ 8ଟି କାଉଣ୍ଟର କରାଯାଇଛି ବାରବାଟୀ ଷ୍ଟାଡ଼ିୟମ୍ ସାମ୍ନାରେ, ସେମାନେ ଲାଇନ୍ ଯୋଗେ ସେଇଠି ଛିଡ଼ା ହୋଇକି ସମସ୍ତ ଟିକେଟ୍ କିଣିପାରିବେ ବୋଲି ଯାହା ଆମକୁ ସୂଚନା ମିଳୁଛି। ସୁଲଗ୍ନ।
କେତୋଟି ଟର୍ଫ ବା କେତୋଟି ଆମେ କହିବା ୱିକେଟ୍ ବର୍ତ୍ତମାନ ପ୍ରସ୍ତୁତ କରାଇ ରଖାଯାଇଛି? କାରଣ ଏକାଧିକ ୱିକେଟ୍ ଥାଏ ଏବଂ ଗୋଟିଏର ବ୍ୟବହାର କରାଯାଏ। କେଉଁ ୱିକେଟ୍ଟିର ବ୍ୟବହାର କରାଯିବ, ପ୍ରାକ୍ଟିସ୍ ପ୍ଲେୟାର ମାନେ କେଉଁଠି କରିବେ, ସେଠି କେଉଁଠି ପାଇଁ ବନ୍ଦୋବସ୍ତ କିଛି କରାଯାଇଛି ସେମିତି ସ୍ୱତନ୍ତ୍ର ଭାବରେ?
ନିହାତି ଭାବେ ଆମକୁ ଯାହା ସୂଚନା ମିଳୁଛି, ଗତକାଲି ପ୍ଲେୟାରମାନେ ଆସିକି ଭୁବନେଶ୍ୱର ଠାରେ ପହଞ୍ଚିବେ। ଭୁବନେଶ୍ୱର ମେଫେୟାରରେ ତାଙ୍କ ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। କିଭଳି ପ୍ଲେୟାରମାନେ ସୁରୁଖୁରୁରେ ରହିପାରିବେ, ସେ ମଧ୍ୟ ବି ଭୁବନେଶ୍ୱର ମେଫେୟାରରେ ବି ବ୍ୟବସ୍ଥା କରାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ଓସିଏ ପକ୍ଷରୁ କୌଣସି ବିଧିବଦ୍ଧ ଭାବେ ସୂଚନା ମିଳିନାହିଁ ଯେ ପ୍ଲେୟାରମାନେ କେବେ ଆସିବେ ବାରବାଟୀକୁ ତାଙ୍କର ପ୍ରାକ୍ଟିସ୍ ମ୍ୟାଚ୍ କରିବା ପାଇଁ। କିନ୍ତୁ ଯାହା ସୂଚନା ମିଳୁଛି, ଆଜି ହିଁ ଜଣା ସ୍ପଷ୍ଟ ହୋଇଯିବ ଯେ ପ୍ଲେୟାରମାନେ କେଉଁ ସମୟରେ ଆସିବେ, ବାରବାଟୀରେ ପ୍ରାକ୍ଟିସ୍ କରିବେ କି ଭୁବନେଶ୍ୱରରେ ପ୍ରାକ୍ଟିସ୍ କରିବେ, ତାହା ମଧ୍ୟ ଆଜି ହିଁ ସ୍ପଷ୍ଟ ହୋଇଯିବ ବୋଲି ଆମକୁ ଯାହା ଅନୁମାନ କରାଯାଉଛି।
ପିଚ୍କୁ ନେଇ ସଂକ୍ଷେପରେ ଜାଣିବା ପାଇଁ ଚାହିଁବି ଯେ କ୍ୟୁରେଟରଙ୍କ ତରଫରୁ କ'ଣ କୁହାଯାଉଛି, କେଉଁଭଳି ପିଚ୍ ପ୍ରସ୍ତୁତ କରିବା ପାଇଁ ଚାଲିଛି, କାମ ଚାଲିଛି ଏବଂ ହାଇ ସ୍କୋରିଂ ମ୍ୟାଚ୍ ହେବ ତ ସମସ୍ତେ ଚାହିଁ ବସିଛନ୍ତି।
ଶୁଣାଯାଉଛି। ହଁ, ନିହାତି ଭାବେ ଆମେ ବି କ୍ୟୁରେଟର ସେମାନଙ୍କ ସହିତ ଆଲୋଚନା ବି କରିଥିଲୁ। ଯେହେତୁ ଏ ବର୍ଷ ନୂଆ କରିକି ବାରବାଟୀ ଷ୍ଟାଡିୟମରେ ପିଚ୍ ତିଆରି ହୋଇଛି, ଯେଉଁଥିରେ କି ପିଚ୍କୁ ଦେଖିଲେ ହିଁ ଜଣାପଡ଼ୁଛି କେତେ ସଫ୍ଟ ଅଛି ଆଉ ଭିତରେ ସ୍ୟାଣ୍ଡ ଫିଲ୍ଡ ବି ଅଛି। ମାନେ ଯେହେତୁ ଯଦି ବର୍ଷା ବି ହୁଏ, ବର୍ଷାରେ ବି ପାଣିକୁ ସେ ସୋକ୍ କରିବା ପାଇଁ ତାର କାପାସିଟି ବି ଅଛି। ମାନେ ଏଭଳି କିଛି ଅସୁବିଧା ହେବନି ଯେ କି ବର୍ଷା ହେଲା ମାତ୍ରେ ମ୍ୟାଚ୍ଟିକୁ ବନ୍ଦ କରିବା ବୋଲି କୌଣସି ଅସୁବିଧା ବି।
ଠିକ୍ ଅଛି ବିଶ୍ୱଜିତ, ବହୁତ ଧନ୍ୟବାଦ ତମାମ ଅପଡେଟ୍ ପାଇଁ। ବିଶ୍ୱଜିତ ଆଚାର୍ଯ୍ୟ ବାରବାଟୀ ଷ୍ଟାଡିୟମରୁ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ରହିଥିଲେ ଏବଂ କିଭଳି ଭାବରେ ପ୍ରସ୍ତୁତି ଚାଲିଛି, ଘାସ କଟା ଚାଲିଛି ଏବଂ ତା ସହିତ ପିଚ୍ର ପ୍ରସ୍ତୁତିର କାର୍ଯ୍ୟ ମଧ୍ୟ ଆଗକୁ ବଢ଼ି ଚାଲିଛି ଏବଂ ଅପେକ୍ଷା ଆଉ ମାତ୍ର କେଇଟା ଦିନର, ଦିନ କେଇଟା ପରେ 12 ତାରିଖରେ ଭାରତ ଆଉ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ରେ ଏଠି ମୁହାଁମୁହିଁ ହେବେ। ବହୁତ ଧନ୍ୟବାଦ ବିଶ୍ୱଜିତ।